OPSC ଗୋଟେ ଏତେ ବଡ଼ ବଡି, ତ ଯଦି ତାଙ୍କ ଉପରେ କରପସନ୍ର ଛିଟା ଲାଗୁଛି, ତ ସେଥିରେ କିଛି ନା କିଛି ସତ୍ୟତା ରହୁଛି। ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ 40% OPSC ରଖୁଛି ଆଣ୍ଡ ସେକ୍ସନାଲ୍ କଟଅଫ୍ ବି 40% ରଖୁଛି। ଏଇଟା ଜଷ୍ଟିସେବୁଲ୍ ନୁହେଁ ଏଇ ମେନ୍ ଏକ୍ଜାମ୍ କରିବା ପାଇଁ। ଦେନ୍ ଏଟା OPSCକୁ ଇକୋନୋମିକାଲି ବେନିଫିଟ୍ସ ରହିବ। ହ୍ୟାଲୋ ଦୋସ୍ତ, OPSC ମାନୁ କି ନ ମାନୁ, କିଛି ତ ଗୋଟେ କରପସନ୍ ଅର୍ ଡିସିସନ୍ ନେବାରେ କିଛି ଗୋଟେ ଅବହେଳା ହେଇଛି। ସୋ ଆମେ ଏଇ ଭିଡ଼ିଓରେ ଦେଖିବା କି ବେଷ୍ଟ ପସିବୁଲ୍ ସଲ୍ୟୁସନ୍। ଦେଖନ୍ତୁ, ବହୁତ ସାରା OPSC କିଛି ଆରୋପ ଲଗାଉଛି ଷ୍ଟୁଡେଣ୍ଟମାନଙ୍କ ଉପରେ ଆଣ୍ଡ ଷ୍ଟୁଡେଣ୍ଟମାନେ OPSC ଉପରେ କିଛି ଆରୋପ ଲଗାଉଛନ୍ତି, କିନ୍ତୁ କେହି ବି ଏହାର ପସିବୁଲ୍ ସଲ୍ୟୁସନ୍ କ'ଣ ହେଇପାରିବ ସେ ବିଷୟରେ ଡିସ୍କସନ୍ କରୁନାହାନ୍ତି। ସୋ ଆଜି ଆମେ ଏଇ ବିଷୟରେ ଡିସ୍କସନ୍ କରିବା କି OPSCକୁ କ'ଣ କ'ଣ କରିବା ଦରକାର। ଯଦି କିଛି ତାଙ୍କ ଉପରେ, ମାନେ OPSC ଗୋଟେ ଏତେ ବଡ଼ ବଡି, ତ ଯଦି ତାଙ୍କ ଉପରେ କରପସନ୍ର ଛିଟା ଲାଗୁଛି, ତ ସେଥିରେ କିଛି ନା କିଛି ସତ୍ୟତା ରହୁଛି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଯଦି ତାଙ୍କ ଉପରେ ଏ କରପସନ୍ର ଛିଟା ଲାଗୁଛି, ତାହେଲେ OPSCକୁ ମିନିମମ୍ ଏଇସବୁ କାମ କରିବା ପାଇଁ ପଡ଼ିବ। ଆଣ୍ଡ ବିସ୍ତାର ଭାବରେ ଆମେ ଏଇ ବିଷୟରେ ଆଲୋଚନା କରିବା। ପ୍ରଥମତଃ ହେଉଛି ସେକ୍ସନାଲ୍ କଟଅଫ୍କୁ ୱିଡ୍ର କରାଯାଉ। ଠିକ୍ ଅଛି, ସେକ୍ସନାଲ୍ କଟଅଫ୍ OPSCକୁ ୱିଡ୍ରଲ୍ କରିବାକୁ ପଡ଼ିବ। ସେକେଣ୍ଡ ରହୁଛି CBI investigation. CBI investigation କରିବାକୁ OPSCକୁ ପଡ଼ିବ ଆଣ୍ଡ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ସଠିକ୍ ସଜା ଦେବାକୁ ପଡ଼ିବ। ଆଉ ଥାର୍ଡ଼ରେ ଯଦି OPSC ଏସବୁ କରୁନାହିଁ, ଦେନ୍ ASO ଏକ୍ଜାମକୁ ଆଉ ଥରେ କରିବାକୁ ପଡ଼ିବ, ମାନେ ASO main ଏକ୍ଜାମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ପଡ଼ିବ। ସ୍ମାର୍ଟ ମୁଭ୍ ରହିବ OPSC ପାଇଁ। ବହୁତ ଷ୍ଟୁଡେଣ୍ଟ ମାନେ ବି କେହି ବି ଅରାଜି ହେବେନି ଆଉ ଥରେ ଏକ୍ଜାମ ଦେବା ପାଇଁ ମେନ୍ ଏକ୍ଜାମ। କିନ୍ତୁ ତା ପାଇଁ କିଛି କଣ୍ଡିସନ୍ ଅଛି, ସେ ବିଷୟରେ ଆମେ ଏଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଦେଖିବା ସେକ୍ସନାଲ କଟଅଫ୍ କ'ଣ ପାଇଁ ୱିଡ୍ରଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେକ୍ସନାଲ କଟଅଫ୍ ପ୍ରଥମ ୱିଡ୍ରଲ୍ ଏଇଥିପାଇଁ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ କୋଶ୍ଚିନ୍ ଲେବୁଲ୍, ଯେମିତିକି ASO ରେ ତିନିଟା ପେପର ଥିଲା, paper 1, paper 2, paper 3। Paper 1ରେ ଜେନେରାଲ ଷ୍ଟଡି ଥିଲା, ପେପର 2ରେ ସମସ୍ତେ ଜାଣିଥିବେ ରିଜନିଂ ଆଣ୍ଡ ମ୍ୟାଥ୍ ଥିଲା, ପେପର ଥାର୍ଡ଼ରେ ଥିଲା ଆମର ଓଡ଼ିଆ, ଇଂଲିଶ। ଜାଣିଥିବେ ଆପଣମାନେ, ଏଇ paper 1, paper 2 and paper 3ରେ equal question ଲେବୁଲ୍ ନଥିଲା। ସବୁଠୁ ହାର୍ଡ଼ କୋଶ୍ଚିନ୍ ଆସିଲା ଜେନେରାଲ ଷ୍ଟଡିରେ ଆଣ୍ଡ ରିଜନିଂ ମ୍ୟାଥରେ ଇଜି କୋଶ୍ଚିନ୍ ଆଣ୍ଡ ଓଡ଼ିଆ ଇଂଲିଶରେ ବହୁତ easy, very easy question and ଓଡ଼ିଆରେ ଚଳିବ, ଠିକ୍ ଅଛି, ମିଡ଼ିୟମ୍ ଲେବୁଲ୍ର କୋଶ୍ଚିନ୍ ଆସିଥିଲା। କିନ୍ତୁ ଏଇଠି ଗୋଟେ ମେନ୍ ପଏଣ୍ଟ ହେଉଛି କି ଦେଖନ୍ତୁ, ଯେଉଁମାନଙ୍କର GS ଭଲ ହେଉନି, ସେମାନେ ଏଇ ଯେଉଁ ସେକ୍ସନାଲ କଟ୍ ଅଫ୍ରେ ଇକ୍ୱାଲ୍ ଯେହେତୁ ରଖିଛନ୍ତି 40%, ତ ସେଥିପାଇଁ ଏଇଠି ହିଁ କଟିଯିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଜେନେରାଲ ଷ୍ଟଡିରେ ଭଲ ହେଉନି, ଠିକ୍ ଅଛି, ଜେନେରାଲ ଷ୍ଟଡି ଭଲ ହେଉନି, ସେମାନେ ଜାଣିଛନ୍ତି ନିଜର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, କେଉଁଟା ୱିକ୍ ପଏଣ୍ଟ, ସେମାନେ ସବୁବେଳେ ଫୋକସ୍ କରିବେ paper 1, sorry, paper 2 and paper 3ରେ। ଆପଣମାନେ ବହୁତ ପିଲା କହୁଛନ୍ତି କି ସାର୍, ମୁଁ 262 ରଖିଛି, ମୁଁ 288 ରଖିଛି, ସେମାନଙ୍କର ହେଉନାହିଁ। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଯେହେତୁ ସେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ପେପର ଦେଖିଥିବେ, ତ ସେଥିପାଇଁ ସେମାନେ ଭାବିଥିବେ କି ଆମେ ପେପର 1ରେ କମ୍ ମାର୍କ ରଖିବୁ, କିନ୍ତୁ ଧୋଇଦେବୁ ପେପର 2 ଆଣ୍ଡ ପେପର 3ରେ, ପେପର 2 ଆଣ୍ଡ ପେପର 3ରେ ଧୋଇଦେବୁ। ଦେଖନ୍ତୁ, ଏଇଠି ସେ ଟୋଟାଲ ମାର୍କ ମନେକର ରଖିଛନ୍ତି 280 କି 260 ମନେକର ରଖିଛନ୍ତି। ଯେହେତୁ ସେମାନେ GS paper 1ରେ ଫେଲ୍ ହେଇଛନ୍ତି, ତ ସେମାନେ 40ରୁ କମ୍ ରଖିଥିବେ। ମନେକର 35 ମାର୍କ GS ରଖିଛନ୍ତି। That means ଆପଣମାନେ କହିପାରିବେ କି ସାରେ, ମାନେ 245 ମାର୍କ ସେମାନେ ପେପର 2 ପ୍ଲସ୍ ପେପର 3ରେ ମିଶାଇକି ରଖିଛନ୍ତି, ଯେଉଁଟାକି 80% ମାର୍କ, ଠିକ୍ ଅଛି, 80%, more than 80% mark। And ଯେଉଁମାନେ 260 ବି ରଖିଛନ୍ତି, ସେମାନେ GSରେ ମନେକର ସେଇ 35%, 35 ମାର୍କ ରଖିଛନ୍ତି। ଆଣ୍ଡ ଦେଖନ୍ତୁ, 260 ଯଦି ରଖିଛନ୍ତି, ସେମାନେ ପେପର 2 ଆଣ୍ଡ 3ରେ କେତେ ମାର୍କ ରଖିଥିବେ? ଦେଖନ୍ତୁ, 260ରୁ 35 ପଳେଇବ, 225 ମାର୍କ ସେମାନେ ସ୍କୋର କରିଛନ୍ତି, ଯେଉଁଟାକି 75%। ଦେଖନ୍ତୁ, କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ 75% ପେପରରେ ରଖିବା ବହୁତ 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 ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ତ ସେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଲକ୍ଷ୍ୟ କରିକି, ପ୍ରିଭିୟସ୍ ଓପିଏସ୍ସିର ଡିସିସନ୍କୁ ଦେଖିକି ସେମାନେ ପେପର 2 ଆଣ୍ଡ ପେପର 3କୁ ହିଁ ଜୋରଦାର ପ୍ରିପାରେସନ୍ କରିଥିବେ। କିନ୍ତୁ ଏଇଠି ଆପଣମାନଙ୍କୁ ଓପିଏସ୍ସି ମାନେ ତାଙ୍କ ନୋଟିଫିକେସନରେ ଲେଖା ହେଇଛି କି sectional cut off or overall cut off ତାର ରଖିପାରିବ। ଯଦି ରଖିପାରିବ ତ ପ୍ରିଭିୟସ୍ ଇୟର୍ ମାନେ ଏଏସ୍ଓ 2019ରେ କ'ଣ ପାଇଁ ରଖିଲାନି? ଆଉ ଯଦି ବି 2022ରେ ରଖିଲା, ତ ସେ ପେପରର ମାନେ ନୋଟିଫିକେସନ୍ ଲାଙ୍ଗୁଏଜ୍ କ'ଣ ପାଇଁ ଚେଞ୍ଜ କଲାନି? ଦୁଇଟା କୋଶ୍ଚିନ୍। ଗୋଟେ ହେଉଛି କି ପେପର ଯଦି ରଖିଲା, ଏଏସ୍ଓ 2019ରେ ବି ରଖିଥାନ୍ତା। ଯଦି ରଖିନାହିଁ, ଏଏସ୍ଓ 2022ର ନୋଟିଫିକେସନ୍ ଲାଙ୍ଗୁଏଜ୍ କ'ଣ ପାଇଁ ଚେଞ୍ଜ କରିନି ଆଣ୍ଡ କ'ଣ ପାଇଁ କ୍ଲିଅରଲି ମେନସନ୍ କରିନି କି 40% ରଖିବା ପାଇଁ ପଡ଼ିବ, ଯେମିତି ସ୍କିଲ୍ ଟେଷ୍ଟରେ ମେନସନ୍ କରିଦେଇଛି? ଠିକ୍ ଅଛି, ଯେମିତିକି ସ୍କିଲ୍ ଟେଷ୍ଟରେ ମେନସନ୍ କରିଦେଇଛି। ସେକେଣ୍ଡ ଥିଙ୍ଗ ହେଉଛି, ଦେଖନ୍ତୁ, ସେକେଣ୍ଡ ଥିଙ୍ଗ ହେଉଛି ହାଇ ସେକ୍ସନାଲ୍ କଟ୍ ଅଫ୍ ମିନିମମ୍ 40% ରଖିଥିବେ। ଯେଉଁ ପିଲାମାନେ କହୁଛନ୍ତି ମୁଁ 240, 250 ରଖିଛି, ସେମାନେ ଜିଏସ୍ରେ ଏଥିପାଇଁ ଫେଲ୍ ହେଇଛନ୍ତି କି ମିନିମମ୍ 40% ରଖାହେଇଛି ସେକ୍ସନାଲ୍ କଟ୍ ଅଫ୍, ଯେଉଁଟାକି ବହୁତ ହାଇ। ଦେଖନ୍ତୁ, ଗୋଟେ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ 40% ଓପିଏସ୍ସି ରଖୁଛି ଆଣ୍ଡ ସେକ୍ସନାଲ୍ କଟ୍ ଅଫ୍ ବି 40% ରଖୁଛି, ଏଇଟା ଜଷ୍ଟିସେବୁଲ୍ ନୁହେଁ। ଯେତେ ସାରା ଆଇବିପିଏସ୍ ଏକ୍ଜାମ୍ ହଉ, ସିଜିଏଲ୍ ଏକ୍ଜାମ୍ ହଉ କିମ୍ବା ଅଦର ଏକ୍ଜାମ୍ ହଉ, ଓପିଏସ୍ସିର ଆଉ ଗୋଟେ ଏକ୍ଜାମ୍କୁ ନେବା, ଓଏସ୍ ଏକ୍ଜାମ୍। ଓଏସ୍ ଏକ୍ଜାମ୍କୁ ଯଦି ଲକ୍ଷ୍ୟ କରିବେ, ସେମାନେ ସି ସେଟ୍ ପ୍ରିଲିମିନାରୀ ସି ସେଟ୍ରେ, ସି ସେଟ୍ ମାନେ ପେପର 2ରେ, ଜେନେରାଲ ଷ୍ଟଡି ପେପର 2 ପ୍ରିଲିମିନାରୀରେ ସେମାନେ 33% କ୍ୱାଲିଫାଇଂ ମାର୍କ ରଖିଛନ୍ତି। କିନ୍ତୁ ଏଠି ସେକ୍ସନାଲ୍ କଟ୍ ଅଫ୍ 40% ଅର୍ 35% ମିନିମମ୍ ରଖିଥିବେ, ଠିକ୍ ଅଛି। ଆଣ୍ଡ ଓଡ଼ିଆ ଆଣ୍ଡ ଇଂଲିଶରେ ଯେଉଁ ଓଏସ୍ରେ ଓଡ଼ିଆ ଇଂଲିଶ ଅଛି, ସେଠି ବି କ୍ୱାଲିଫାଇଂ ମାର୍କ 35% ଅଛି ଆଣ୍ଡ ଏସ୍ ସି ଏସ୍ ଟି ମାନଙ୍କର 30% ଅଛି। ସୋ କେଉଁ ବେସିକ୍ରେ ଆପଣମାନେ ମାନେ ଓପିଏସ୍ସି 40% ମାର୍କ ନେଲା? ଏଇଟା ତ ଗୋଟେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଆଉ ଗୋଟେ ହେଉଛି କି ନୋ କ୍ଲିଅର ମେନସନ୍। ଦେଖନ୍ତୁ, ଏଏସ୍ଓ 2000 ଅଲରେଡ଼ି କହିସାରିଛି, ଏଏସ୍ଓ 2019ରେ, ଏଏସ୍ଓ 2019ରେ ସେଇ ସେମ୍ ନୋଟିଫିକେସନ୍ ଥିଲା, ବାକି ସେ ସେକ୍ସନାଲ୍ କଟ୍ ଅଫ୍ ନେଇନଥିଲା। ଯଦି ସେକ୍ସନାଲ୍ କଟ୍ ଅଫ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରିବା ପାଇଁ ପଡ଼ିବ କି ଯେମିତିକି ଏଥରକ ସିଜିଏଲ୍, ଏସ୍ଏସ୍ସି ସିଜିଏଲ୍ରେ ପୁରା କ୍ଲିଅରଲି ମେନସନ୍ କରିଛି କି 30% ଆମେ ସେକ୍ସନାଲ୍ କଟ୍ ଅଫ୍ ନେବୁ କି 25%, ସବୁ କାଟାଗୋରୀ ୱାଇଜ୍ ସେକ୍ସନାଲ୍ କଟ୍ ଅଫ୍ କରିଦିଆଯାଇଛି। ଅଦରୱାଇଜ୍ ଓଭରଅଲ୍ କଟ୍ ଅଫ୍ ଆଗରୁ ନିଆଯାଉଥିଲା। ତ ସେଥିପାଇଁ ଆପଣମାନଙ୍କୁ ମେନସନ୍ କରିବାର ଥିଲା, ଓପିଏସ୍ସିକୁ ମେନସନ୍ କରିବାର ଥିଲା କ୍ଲିଅର କଟ୍ରେ କି ଆମକୁ 40% କଟ୍ ଅଫ୍ ନେବାର ଅଛି। ଦେଖନ୍ତୁ, ଆଉ ଗୋଟେ ହେଉଛି କି ସିବିଆଇ ଇନଭେଷ୍ଟିଗେସନ୍ ନିହାତି ଦରକାର। ଷ୍ଟୁଡେଣ୍ଟମାନଙ୍କର କମ୍ପ୍ଲେଣ୍ଟକୁ ଓପିଏସ୍ସି ସିରିୟସଲି ନିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଓପିଏସ୍ସି ତିଆରି ହେଇଛି, ଓପିଏସ୍ସି ମାନଙ୍କ ପାଇଁ ଷ୍ଟୁଡେଣ୍ଟ ନାହାନ୍ତି, ଠିକ୍ ଅଛି। ପ୍ରଥମତଃ ଯେହେତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଓପିଏସ୍ସି ଅଛି, ତ ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କର ଗ୍ରିଭେନ୍ସକୁ ସିରିୟସଲି ନିଅନ୍ତୁ। ଏମିତି ଆପଣମାନେ ବି ଆସିକି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏଟା ଯୁକ୍ତିଯୁକ୍ତ ନୁହେଁ କହିକି ପଳେଇଲେ ହେବନି। ତାକୁ ଇନଭେଷ୍ଟିଗେସନ୍ କରିକି ଦେଖାନ୍ତୁ। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ଆପଣ ଏତେ ଟ୍ରାନ୍ସପାରେନ୍ସି ଶୋ କରୁଛନ୍ତି ଓପିଏସ୍ସି ବାଲା, ତ ଇନଭେଷ୍ଟିଗେସନ୍ କରନ୍ତୁ। ସିବିଆଇ ଇନଭେଷ୍ଟିଗେସନ୍ ହେଉ କି ଆଉ କେଉଁ ଇନଭେଷ୍ଟିଗେସନ୍ ହେଉ, କୌଣସି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ଇନଭେଷ୍ଟିଗେସନ୍ କରାଯାଉ। ଆଣ୍ଡ ଯଦି ସିସିଟିଭି କ୍ୟାମେରାରୁ, ସିସିଟିଭି କ୍ୟାମେରା ତ ଲଗା ହେଇଛି ନା ଏଥିପାଇଁ କି ଟ୍ରାନ୍ସପାରେନ୍ସି ହଉ, ଯଦି ସିସିଟିଭି କ୍ୟାମେରାର ଫଟେଜ୍ ଇନଭେଷ୍ଟିଗେସନ୍ ଏଜେଣ୍ଟକୁ ଦେଖାନ୍ତୁ। ଆଣ୍ଡ ଯଦି ସେମାନେ ଓପିଏସ୍ସିକୁ କ୍ଲିନ୍ ଚିଟ୍ ଦେଇଦେଲେ, ତାହେଲେ it's okay, ଷ୍ଟୁଡେଣ୍ଟମାନେ ଯାହା କହୁଥିଲେ ଭୁଲ କହୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଏସବୁ କରାଯାଉନାହିଁ, ତ ଓପିଏସ୍ସି ଯାହା ବି କହୁଛି ତାଙ୍କର ଭୁଲ ରହିବ। ଆଉ ସେକେଣ୍ଡ ହେଉଛି କି ଯଦି ଇନଭେଷ୍ଟିଗେସନରୁ କିଛି ମିଳୁଛି, that means କିଛି କଲପ୍ରିଟ୍ ମିଳୁଛି କି କିଛି ଘୋଟାଲା ବା କରପସନ୍ ହେବାର ସମ୍ଭାବନା ମିଳୁଛି, ଦେନ୍ ଯେଉଁମାନେ କରିଛନ୍ତି, ଓପିଏସ୍ସି ଅଫିସରେ ହେଉ କି ସେ ଇନଷ୍ଟିଚ୍ୟୁଟ୍ରେ ହେଉ ଯେଉଁଠି ଏକ୍ଜାମ୍ ହେଉଛି, ଏନି ପର୍ସନ୍ ଯେଉଁମାନେ ସେଠି ଅଛନ୍ତି ଅର୍ ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ପନିସମେଣ୍ଟ ଦିଆଯାଉ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟମାନେ ବି ଚାହୁଁଛନ୍ତି କି ମୁଁ ପଇସା ଦେଇକି ଏଏସ୍ଓ ଏକ୍ଜାମ୍ ପାଇଯିବି ଅର୍ ଏଏସ୍ଓ ହେଇଯିବି, ତ ସେମାନଙ୍କୁ ମଧ୍ୟ ବ୍ୟାନ୍ କରାଯାଉ ଓପିଏସ୍ସିର ଅଦର ଏକ୍ଜାମ୍ ଦେବା ପାଇଁ ଅର୍ ଓଏସ୍ଏସ୍ସିର ଅଦର ଏକ୍ଜାମ୍କୁ ଦେବା ପାଇଁ। ମିନିମମ୍ 5 ଇୟର୍ର ବ୍ୟାନ୍ ସେମାନଙ୍କ ଉପରେ ଲାଗିବା ଦରକାର। ଯଦି ଏହିଭଳି କିଛି ଇନଭେଷ୍ଟିଗେସନ୍ ହେଉନାହିଁ, ତାହେଲେ ଓପିଏସ୍ସିକୁ ମେନ୍ ନାଁରେ ଆଉ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଉ। ଏହି ମେନ୍କୁ ପାଖାପାଖି 21 ଟାଇମ୍ସ ପିଲାଙ୍କୁ ସିଲେକ୍ଟ କରାଯାଉ ଆଣ୍ଡ ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ।
ଯାହାର ସିଲାବସ୍ ଆଣ୍ଡ ପାଟର୍ନରେ କୌଣସି ଡିଫରେଣ୍ଟ ନ ରହୁ। ଆଣ୍ଡ ଯେଉଁ ମେରିଟିୟସ୍ ପିଲା, ଯେଉଁମାନେ ଏତେ ପଢ଼ିଛନ୍ତି, ସେମାନେ ସେକେଣ୍ଡ ଟାଇମ୍ ଏକ୍ଜାମ୍ ଦେବା ପାଇଁ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଏହା ମଧ୍ୟ କୌଣସି ରୁଲ୍କୁ ଭାଓଲେଟ୍ କରିବ ନାହିଁ। ଆପଣମାନେ ସବୁ ଜାଣିଥିବେ କି RRB 2015ରେ ଏଇଭଳି ଠିକ୍ କିଛି ନା କିଛି କରପସନ୍ ହେବାର ସମ୍ଭାବନା ମିଳିଥିଲା ଆର୍ଆର୍ବିକୁ, ଯାହାଫଳରେ RRB ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ସିଏ ଆଉ ଗୋଟେ ମେନ୍ ନାଁରେ ଆଉ ଗୋଟେ ଏକ୍ଜାମ୍ କରାଇଥିଲା 2015ରେ, ଯାହାଫଳରେ ବହୁତ ପିଲା ଏଥିରୁ ଉପକୃତ ହେଇଥିଲେ। ସୋ ଯଦି OPSC ଚାହିଁବ ଏହି ମେନ୍ ଏକ୍ଜାମ୍ କରିବା ପାଇଁ, ଦେନ୍ ଏଟା ଓପିଏସ୍ସିକୁ ଇକୋନୋମିକାଲି ବେନିଫିଟ୍ସ ରହିବ, ପ୍ଲସ୍ ଏଇଟା ଗୋଟେ ସ୍ମାର୍ଟ ମୁଭ୍ ରହିବ OPSC ପାଇଁ, ଫର୍ ଯେଉଁ କ୍ଲେମ୍ କରୁଛନ୍ତି କି ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ, ଆମର ଏଠାରେ କୌଣସି ଧାନ୍ଦିଲି କି କରପସନ୍ ହେଉନାହିଁ, ତ ମେନ୍ସ ଏକ୍ଜାମ୍ କରଉ। ଦେଖନ୍ତୁ, ଯଦି ମେନ୍ସ ଏକ୍ଜାମ୍ ହେବ, ଦେଖନ୍ତୁ, ପାଖାପାଖି 800 ପୋଷ୍ଟ ଅଛି। ଯଦି 21 ଟାଇମ୍ସ ବି ଯଦି OPSC 21 ଟାଇମ୍ସ ବି ସିଲେକ୍ସନ୍ କରିବ ମେନ୍କୁ, ଦେନ୍ ଓନ୍ଲି 17ରୁ 18 ହଜାର ପିଲାଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ବହୁତ ଇଜିଲି OPSC conduct କରିପାରିବ ଏ ଏକ୍ଜାମ୍କୁ ୱିଥ୍ ଟ୍ରାନ୍ସପାରେନ୍ସି। କାହିଁକିନା 2 ଲକ୍ଷ ପିଲାଙ୍କୁ କଣ୍ଡକ୍ଟ କରାଇବା ଟିକେ କଷ୍ଟ ହେଇଯାଏ। ସେଥିପାଇଁ ଓପିଏସ୍ସିକୁ ଆଉ ଥରେ ଏଇ ବିଷୟରେ ଭାବିବା କଥା କି ସତରେ କ'ଣ OPSC ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରାଇବ ମେନ୍ ଏକ୍ଜାମ୍ ନାଁରେ କି ନାହିଁ। ସୋ ଏହିସବୁ ରିଫର୍ମ ଓପିଏସ୍ସିକୁ ଆଣିବା ଦରକାର ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆପଣମାନେ କମେଣ୍ଟ କରି କୁହନ୍ତୁ କି ଆପଣଙ୍କର ଏଇ ସଲ୍ୟୁସନ୍ ଭଲ ଅଛି କି ଆପଣ କ'ଣ ଅଲଗା ଜିନିଷ ଚାହୁଁଛନ୍ତି, ବେଷ୍ଟ ସଲ୍ୟୁସନ୍ ହେଇପାରିବ ଏଇ ଟାଇମ୍ରେ OPSC and ଷ୍ଟୁଡେଣ୍ଟମାନଙ୍କ ହିତରେ।